ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଆଶ୍ଚର୍ଯ୍ୟ। ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ସନ୍ଦେହଜନକ ମୃତ୍ୟୁ ପରେ କେମିତି ଓଡ଼ିଶା ଆସିଲେନି ପରିବାର? କାହିଁକି ତତ୍ପରତା ଦେଖାଇଲାନି ରୁଷୀୟ ଦୂତାବାସ? ସେପଟେ ଭିସେରା ସାମ୍ପୁଲ ସଂଗ୍ରହ ହୋଇନଥିବାରୁ ବଢ଼ିଲା ସନ୍ଦେହ। ରୁଷିଆର ଆଉ ଜଣେ ପ୍ରଭାବୀ ବ୍ୟକ୍ତିଙ୍କ ରହସ୍ୟମୟ ମୃତ୍ୟୁ। ତୋପ କାରଖାନାକୁ ପୁତିନଙ୍କ ନିର୍ଦ୍ଧାରିତ ଗସ୍ତ ଅଚାନକ ବାତିଲ। ତାର ଦିନକ ପରେ ଜେନେରାଲ ଆଲେକ୍ସେଇ ମାସ୍ଲୋଭଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ୟୁକ୍ରେନ ଯୁଦ୍ଧ ଲାଗି ଆବଶ୍ୟକ ତୋପ ଯୋଗାଇବାରେ ବିଫଳ ହୋଇଥିଲା ଆଲେକ୍ସାଇଙ୍କ କାରଖାନା। ଟେନସନ ଦେଉଛି ଚୀନ। ଆମେରିକା ପରେ ଚୀନରୁ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ ଟେଷ୍ଟିଂ ବାଧ୍ୟତାମୂଳକ କଲା ଇଟାଲୀ। ବେଜିଂରୁ ଆସୁଥିବା ଦୁଇଟି ବିମାନର 50% ଯାତ୍ରୀ ସଂକ୍ରମିତ ଥିବା ସୂଚନା। କରୋନାକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଜାନୁଆରୀ ମଧ୍ୟ ଭାଗରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ବେଜିଂ ଫେରନ୍ତା ଯାତ୍ରୀଙ୍କ ପାଇଁ ନେଗେଟିଭ RTPCR test ବାଧ୍ୟତାମୂଳକ। ତାମିଲନାଡୁର ଦୁଇ ଯାତ୍ରୀଙ୍କ ଉପରେ ନଜର। ଅନୁଗୁଳରେ ସରଗରମ ହେବ ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ କରିବେ ଗସ୍ତ। ବ୍ୟାନର ପୋଷ୍ଟରରେ ଛାଇଯାଇଛି ପୁରା ସହର। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ନା ଆସୁଛି ନୋଟିଫିକେସନ, ନା ହେଉଛି ଲଗ୍ଇନ୍, ପୁଣି ଡାଉନ୍ ହେଲା ଟ୍ୱିଟର। ଆମେରିକା, ଭାରତ ସମେତ ଅନେକ ଦେଶରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲକ୍ଷ ଲକ୍ଷ ୟୁଜର୍ସ। ଏଲନ୍ ମସ୍କ ଦାୟିତ୍ୱ ନେବା ପରଠୁ ଏହା ହେଉଛି ତୃତୀୟ ଘଟଣା।